କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍ଗ ଗ୍ରାମର ଉମାକାନ୍ତ ନାୟକଙ୍କ ଝିଅ ଚୁମା ମେଟ୍ରିକ୍ ପରୀକ୍ଷା ଦେଇସାରିଥିଲା। ରେଜଲ୍ଟ ବାହାରିବା ପୂର୍ବରୁ ଦେହଲୋଭୀ ଦେହ ବ୍ୟବସାୟୀ ଜଲାଦ ପ୍ରତାପ ଉଠାଇ ନେଇଥିଲା ଚୁମାକୁ। ଏହିଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ, ଘରେ ବାପା ମା ନଥିବା ବେଳେ ପ୍ରତାପର ସହଯୋଗୀ ତଥା ବଉଳାଙ୍ଗର ବଉଳ ଜଣେ ଝିଅ ବର ଦେଖିବା ନାଁରେ ଡାକିଥିଲା ଚୁମାକୁ। ଚୁମାର ବଡ଼ ଭଉଣୀ ଘରେ ଥିବାବେଳେ ଚୁମା ଯାଇଥିଲା ବର ଦେଖିବା ପାଇଁ ବଉଳାଙ୍ଗ ବଉଳ ସହିତ। ହେଲେ ସେଠାରୁ ଫେରି ନଥିଲା। ଦେହଲୋଭୀ ରାକ୍ଷସ କବଳରେ ପଡ଼ିଯାଇଥିଲା ଚୁମା ଆଉ ଅପହରଣ କରି ନେଇଥିଲା। ସେଇଦିନଠାରୁ ଖୋଜୁଛନ୍ତି ପରିବାର ଲୋକେ। ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।